ଉପନିର୍ବାଚନ ରାଜନୀତି, ନୂଆପଡ଼ା ଏଥର କାହାର? ପ୍ରାର୍ଥୀ ଚୟନକୁ ନେଇ ଛକାପଞ୍ଝା ଦେଖିବାକୁ ମିଳିଛି। ଘାସିରାମକୁ ପ୍ରାର୍ଥୀ କରିପାରେ ଦଳ, ଜୟଙ୍କୁ ଟିକେଟ ଦେଇପାରେ ବିଜେଡି, ଯାହା ଚର୍ଚ୍ଚା ହେଉଛି। ଏବଂ ଅଭିନନ୍ଦନଙ୍କ ଆଶା ଭାରତୀୟ ଜନତା ପାର୍ଟି ତାଙ୍କ କଥା ବିଚାର କରିବେ। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଘୋଷଣା ହୋଇନି ଦର୍ଶକ ବନ୍ଧୁ, ଏ ଯେ କାର୍ଡ ଖୋଲି ନାହାନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ମଇଦାନରେ ତିନି ଜଣ ପ୍ରାର୍ଥୀ ଯେଉଁମାନେ କି ଘୋଷଣା ହୋଇନି। କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ଦୁର୍ଗାପୂଜା ମାହୋଲରେ ତାଙ୍କୁ ଦେଖିବାକୁ ମିଳିଛି। ଏବଂ କଂଗ୍ରେସରେ ଚର୍ଚ୍ଚା ଚାଲିଛି ଘାସିରାମକୁ ପ୍ରାର୍ଥୀ କରିପାରେ ଦଳ, ଜୟଙ୍କୁ ଟିକେଟ ଦେଇପାରେ ବିଜେଡି, ଯାହା ଚର୍ଚ୍ଚା ହେଉଛି। ଏବଂ ଅଭିନନ୍ଦନଙ୍କ ଆଶା ଭାରତୀୟ ଜନତା ପାର୍ଟି ତାଙ୍କ କଥା ବିଚାର କରିବେ। ବିରୋଧୀ ଦଳରେ ଥିଲାବେଳେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଆଶା ଅନୁସାରେ ହୋଇନଥିଲା, ଏପରିକି ନିଜ ଆସନକୁ ମଧ୍ୟ ହାତଛଡ଼ା କରିଥିଲା। ଶାସନକୁ ଆସିଲା ପରେ ପ୍ରଥମ ଥର ପାଇଁ ଦଳ ନୂଆପଡ଼ାରେ ଏଥର ଉପନିର୍ବାଚନର ସାମ୍ନା କରିବାକୁ ଯାଉଛି। ଜିତିଗଲେ ସରକାରଙ୍କ ପ୍ରତି ଗୋଟେ ସକାରାତ୍ମକ ହାୱା ସୃଷ୍ଟି ହେବ। ବିରୋଧୀ ଦଳରେ ଥିଲାବେଳେ ଉପନିର୍ବାଚନରେ ଆମେ ଦେଖିଥିଲୁ ଭାରତ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ଦମଦାର ପ୍ରଦର୍ଶନ କରିଥିଲେ ଧାମନଗରରୁ, ଏବଂ ଏଥର ଗୋଟେ ନୂଆ ମେସେଜ ଯିବ ବୋଲି ଚର୍ଚ୍ଚା ହେଉଛି। ଏବଂ ସରକାରଙ୍କ ପ୍ରତି ଆପଣଙ୍କୁ ଯେମିତି କହିଲି ଗୋଟେ ସକାରାତ୍ମକ ବାର୍ତ୍ତା ଯିବ, ଗୋଟେ ଗ୍ରାଉଣ୍ଡରେ ଗୋଟେ ସକାରାତ୍ମକ ହାୱା ସୃଷ୍ଟି ହେବ ଏବଂ ହାରିଗଲେ ସରକାର ନିଶ୍ଚିତ ଭାବରେ ଅପଦସ୍ଥ ହେବେ, ଇଏ ଗୋଟେ ଦେଖିବା କି ଗ୍ରାଉଣ୍ଡକୁ ବାର୍ତ୍ତା ଯିବ। କିନ୍ତୁ ସବୁଠାରୁ ବଡ଼ କଥା ଆମେ ଦେଖୁଛୁ ନୂଆପଡ଼ା ଉପନିର୍ବାଚନକୁ ନେଇକି ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ଏଥର ନୂଆପଡ଼ା ଉପନିର୍ବାଚନ ଅଗ୍ନି ପରୀକ୍ଷା ସଦୃଶ ବୋଲି କୁହାଯାଉଛି। ନିଜ ଆସନ ହୋଇଥିଲେ ବି ଏଥର ବାଟ ଏତେ ସହଜ ନୁହେଁ ବିଜୁ ଜନତା ଦଳ ପାଇଁକି। ଯଦି ସଫଳତା ମିଳିଲା ତେବେ ବିଜେଡି ଏବଂ ଏହାର ମୁଖିଆଙ୍କ ପ୍ରତି ଏବେ ବି ଜନସମର୍ଥନ ରହିଛି, ଇଏ ଗୋଟେ ମେସେଜ ଯିବ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ହାତଛଡ଼ା ହୋଇଗଲା ଆପଣ ଭାବନ୍ତୁ ଦଳର ଆଭ୍ୟନ୍ତରୀଣ ରାଜନୀତି ଅଧିକ ଗଡ଼ବଡ଼ ହୋଇପାରେ। ନିକଟ ଅତୀତରେ ହୋଇଥିବା ସବୁ ଉପନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଖରାପ ଥିଲା। ରାଜ୍ୟରେ ବିଜେପି ଶାସନକୁ ଆସିଲା ପରେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳର ଭୂମିକା ତୁଲାଉଛି ବୋଲି ଗୋଟେ ଧାରଣା ସୃଷ୍ଟି ହୋଇଛି। ଗତ କିଛି ମାସ ହେବ ଦେଖୁଛୁ କଂଗ୍ରେସ ସବୁଭଳି ଭାବରେ ଆଗ୍ରେସିଭ ମୋଡରେ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ମାନ କରୁଛି ଏବଂ ଗତ କିଛି ମାସ ହେବ ବିରୋଧୀ ଦଳ ଭାବରେ କଂଗ୍ରେସର ପ୍ରଦର୍ଶନ ଉତ୍ସାହଜନକ ରହିଛି। କିନ୍ତୁ ଭୋଟ ରାଜନୀତିରେ ଓଡ଼ିଶାରେ କହିବା କଂଗ୍ରେସ କେତେ ଆଗକୁ ଯାଉଛି, କେତେ ଆଗକୁ ମାଡ଼ୁଛି, ତାହା ତ ଇଏ ଉପନିର୍ବାଚନ ରେଜଲ୍ଟ ମଧ୍ୟ ସ୍ପଷ୍ଟ କରିଦେବ। ଏମିତିକି ଗୋଟେ ରାଜନୈତିକ ପରିସ୍ଥିତିରେ 2024 ସାଧାରଣ ନିର୍ବାଚନ ପରେ ଓଡ଼ିଶା ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି, ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ଏହାକୁ ନେଇ ରାଜନୈତିକ ଛକା ପଞ୍ଝା ଦର୍ଶକ ବନ୍ଧୁ ବର୍ତ୍ତମାନ ଜୋରଦାର ହୋଇଗଲାଣି। ରାଜଧାନୀରେ ତିନି ଦଳ ଏକାଧିକ ବୈଠକ କରି ଗୁପ୍ତ ଷ୍ଟ୍ରାଟେଜି ରଣନୀତି ପ୍ରସ୍ତୁତ କରୁଛନ୍ତି। ନୂଆପଡ଼ାରେ ଲଢ଼େଇ ହେବ ସତ, କିନ୍ତୁ ବର୍ତ୍ତମାନର ରାଜନୈତିକ ପୃଷ୍ଠଭୂମିରେ ରାଜ୍ୟ ରାଜନୀତିରେ ଏହି ଉପନିର୍ବାଚନ ଗୋଟେ ବଡ଼ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଚୟନ ହିଁ ତିନି ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଯେହେତୁ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏଠାରୁ ଚାରି ଚାରି ଥର ବିଜେଡି ଟିକେଟରେ ଜିତି ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ। ଗତ ନିର୍ବାଚନରେ ତାଙ୍କର ବିଜୟ ବ୍ୟବଧାନ ଥିଲା 11,000ରୁ ଅଧିକ। ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ କିମ୍ବା ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଯେତେବେଳେ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଜୟ ଢୋଲକିଆ ମଧ୍ୟ ସ୍ପଷ୍ଟ ଭାବରେ ନ୍ୟୁଜ୍ 18କୁ କିଛି ଦିନ ପୂର୍ବରୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଛନ୍ତି ନବୀନ ବାବୁ ଯାହା ନିଷ୍ପତ୍ତି ନେବେ। ଏବଂ ଚର୍ଚ୍ଚା ହେଉଛି ଜୟ ଢୋଲକିଆ ହୁଏତ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଆପଣ ଦେଖନ୍ତୁ ଯେହେତୁ ତାଙ୍କ ପତ୍ନୀ ନିଜ ଆଡ଼ୁ ସେମିତି ଆଗ୍ରହ ଦେଖାଇ ନାହାନ୍ତି, ପୁଅ ଯେତେବେଳେ ଏଭଳି ପ୍ରତିକ୍ରିୟା ରଖିଛନ୍ତି, ତେଣୁ ଜୟ ହିଁ ବିଜେଡି ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। କିନ୍ତୁ ତାଙ୍କ ଆପଣ ଦେଖନ୍ତୁ ୟାକୁ ନେଇକି ସମସ୍ତେ ନିଜ ନିଜର ମତ ରଖିଛନ୍ତି ଏବଂ ଏ ଦିଗରେ କସରତ ମଧ୍ୟ ଚାଲିଛି। ପରିବାର ସଦସ୍ୟଙ୍କ ବାହାରେ ପ୍ରାର୍ଥୀ ହେବା ବିଜେଡି ପକ୍ଷେ ସମ୍ଭବ ହେବ ନାହିଁ ବୋଲି ସେ ଦିଗରେ ଚିନ୍ତା କରିବା ସ୍ଥିତିରେ ମଧ୍ୟ ଦଳ ନାହିଁ। ଏବଂ ପ୍ରାର୍ଥୀ ଚୟନକୁ ନେଇ ଯେତେବେଳେ ଏଭଳି ଛକା ପଞ୍ଝା ଚାଲିଛି, ରାଜଧାନୀରେ ତୁହାକୁ ତୁହା ବୈଠକ ମଧ୍ୟ ହେଉଛି, ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି, କିନ୍ତୁ ଫଳାଫଳ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପ୍ରଭାବ ପକାଇବ ଦର୍ଶକ ବନ୍ଧୁ। କାହିଁକିନା ପ୍ରାର୍ଥୀ ଚୟନକୁ ନେଇ ବିଜେପି ଅଧିକ ଅକଳରେ ପଡ଼ିଯାଇଛି। 1995ରୁ 2014 ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚଟି ନିର୍ବାଚନରେ ଏଠି ବସନ୍ତ ପଣ୍ଡା ହିଁ ଦଳରୁ ପ୍ରାର୍ଥୀ ହୋଇଥିଲେ। 2000 2014ରେ ସେ ବିଜୟୀ ହୋଇଥିଲେ। 2019ରେ ଶ୍ରୀ ପଣ୍ଡା ସାଂସଦ ପ୍ରାର୍ଥୀ ହେଲା ପରେ ଦଳ ଏଠାରେ ପ୍ରାର୍ଥୀ ବଦଳାଇଥିଲା। 2024ରେ ଶ୍ରୀ ପଣ୍ଡା ନିଜେ ପ୍ରାର୍ଥୀ ନ ହୋଇ ପୁଅ ଅଭିନନ୍ଦନଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେବାରେ ସଫଳ ହୋଇଥିଲେ, କିନ୍ତୁ ତାଙ୍କୁ ତୃତୀୟ ସ୍ଥାନରେ ରହିବାକୁ ପଡ଼ିଥିଲା। ଏଥର ଅଭିନନ୍ଦନଙ୍କୁ ପୁଣି ଥରେ ପ୍ରାର୍ଥୀ କରାଇବାକୁ ବସନ୍ତ ପଣ୍ଡା ଚାହୁଁଛନ୍ତି, କିନ୍ତୁ ଦଳର ଟପ୍ ଲିଡର, ଦଳର ହାଇକମାଣ୍ଡ ଶୀର୍ଷ ସ୍ତରରେ ଏନେଇ ସବୁଜ ସଂକେତ ମିଳିପାରୁନାହିଁ। ବିଜେପି ଏବେ ଶାସନରେ ଥିବାରୁ ଦଳରେ ଆଶାୟୀଙ୍କର ଲମ୍ବା ତାଲିକା ମଧ୍ୟ ରହିଛି, ସଂଖ୍ୟା ବି ବଢ଼ିଯାଇଛି। ସବୁଠାରୁ ରୋଚକ ବିଷୟ ହେଉଛି, ସ୍ୱର୍ଗତ ଢୋଲକିଆଙ୍କ ପରିବାର ସହିତ ମଧ୍ୟ ବିଜେପିର କୁହାଯାଉଛି କିଛି ନେତା ମଧ୍ୟ ପୂର୍ବରୁ ଯୋଗାଯୋଗରେ ମଧ୍ୟ ଅଛନ୍ତି ଏବଂ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଗ୍ରୀନ୍ ସିଗ୍ନାଲ ମିଳିନାହିଁ। କିନ୍ତୁ ଆମେ ଦେଖୁଛୁ ଅଭିନନ୍ଦନ ମଧ୍ୟ ଗ୍ରାଉଣ୍ଡରେ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ଯଦି ଯୋଜନାରେ ଦଳ ସଫଳ ହେଉଛି, ତେବେ ୟାରି ଭିତରେ କାହାକୁ ଟିକେଟ୍ ମିଳିବ ତାପରେ ନଜର। ତାଙ୍କ ବସନ୍ତ କିମ୍ବା ତାଙ୍କ ପୁଅଙ୍କୁ କିପରି ଦଳ ସନ୍ତୁଷ୍ଟ କରିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ କଥା କହିବା, କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀତ୍ୱଙ୍କୁ ନେଇକି ମଧ୍ୟ ଆଲୋଚନା ଚାଲିଛି। 2014ରେ, 2019ରେ ଘାସିରାମ ଏଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ, ଯଦିଓ ଜିତି ପାରିନଥିଲେ, କିନ୍ତୁ ବିଜେପି ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ଗୋଟେ ଆମ୍ନା ସାମ୍ନା ଫାଇଟ୍ ହେଇଥିଲା। 2024ରେ ସେ ପ୍ରମୁଖ ଦାବିଦାର ଥିଲେ ବି ତତ୍କାଳୀନ ପିସିସି ସଭାପତି ଯିଏ ଥିଲେ ଶରତ ପଟ୍ଟନାୟକ ଏଠାରୁ ନିଜେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ଥିଲା। 15,000 ଭୋଟ ପାଇଥିଲେ, ସୀମିତ ରହିଥିଲେ 15,000 ଭୋଟ ଭିତରେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ଘାସିରାମ ମାଝୀ କଡ଼ା ଟକ୍କର ଦେଇ ଦ୍ୱିତୀୟ ସ୍ଥାନରେ ଥିଲେ, ସେକେଣ୍ଡ ପୋଜିସନରେ। ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଘାସିରାମଙ୍କ ପ୍ରାର୍ଥୀତ୍ୱକୁ ନେଇ ସିଧାସଳଖ ସମର୍ଥନ ମଧ୍ୟ ଦେଇସାରିଛନ୍ତି, କିନ୍ତୁ ଦଳର ଚୂଡ଼ାନ୍ତ ନିଷ୍ପତ୍ତି ଏଯାଏ ନିଆଯାଇପାରିନାହିଁ। ଘାସିରାମଙ୍କୁ ନେଇକି ଜିଲ୍ଲାରେ ଆଦିବାସୀ ସଂଘ ମଧ୍ୟରେ ବିବାଦ ରହିଛି। ଏହାକୁ କେମିତି ସମାଧାନ କରାଯିବ, ତାହା ଉପରେ ମଧ୍ୟ ସବୁ ଦଳର ନଜର ଅଛି। ତିନି ଦଳର ପ୍ରଚାର ମଙ୍ଗ କିଏ ଧରିବ, ତାହା ହେଉଛି ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ସ୍ୱର୍ଗତ ଢୋଲକିଆଙ୍କ ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚି ସମସ୍ତଙ୍କୁ ସରପ୍ରାଇଜ ଦେଇଦେଇଥିଲେ, ସମସ୍ତଙ୍କୁ ଚକିତ କରିଦେଇଥିଲେ। ନୂଆପଡ଼ା ଉପନିର୍ବାଚନକୁ ବିଜେପି ଗୁରୁତର ସହିତ ନେବ, ତାହା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରୁ ହିଁ ସୂଚାଇ ଦେଇଥିଲା। ବିଜେପିର ଉପର ମହଲାରେ ମଧ୍ୟ ଏ ଦିଗରେ ଷ୍ଟ୍ରାଟେଜି ମଧ୍ୟ କରାଯାଉଛି। ବିଜେଡି ଏକ ଟିମ୍ ଗଠନ କରି ନୂଆପଡ଼ା ଉପନିର୍ବାଚନକୁ ପରିଚାଳନା କରିବାକୁ ଯୋଜନା ମଧ୍ୟ କରିଛି। କ୍ଷମତାରେ ଥିବାବେଳେ ଦଳର ସବୁ ବିଧାୟକ, ଛାମୁଆ ନେତାମାନେ ପଞ୍ଚାୟତରେ ଡେରା ପକାଇ ନିର୍ବାଚନ ପରିଚାଳନା କରୁଥିବାର ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ସେହି ଷ୍ଟ୍ରାଟେଜି ବିଜେଡି କରିବ ନା ଏଥିରେ କିଛି ପରିବର୍ତ୍ତନ କରିବ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଯେତେବେଳେ ଯାଇ ପ୍ରଚାର କରିବାର ସମ୍ଭାବନା ଆପାତତଃ ନାହିଁ। ସେହିପରି କଂଗ୍ରେସର ପ୍ରଚାର ମଙ୍ଗ ନିଜେ ପିସିସି ସଭାପତି ଧରିବାର ସମ୍ଭାବନା ଅଛି, କାହିଁକିନା ଭକ୍ତ ଦାସକୁ ଦେଖୁଛୁ ପୁରା ଆଗ୍ରେସିଭ ମୋଡ୍ରେ ଅଛନ୍ତି, ପୁରା ଦଳ ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି। ଏଥିପାଇଁ ବଡ଼ ପ୍ରସ୍ତୁତି ମଧ୍ୟ ଦଳ ପକ୍ଷରୁ ଆରମ୍ଭ ହୋଇଗଲାଣି। ଏବଂ ଆମେ ଯଦି ନୂଆପଡ଼ା ପୁରା ସମୀକରଣକୁ ନେଇକି ଆନାଲିସିସ୍ କରିବା, ଚତୁର୍ଥ ଥର ଲାଗି ଉପନିର୍ବାଚନର ସାମ୍ନା କରିବ ନୂଆପଡ଼ା। 1947, 1974, 1997ରେ ହୋଇଥିଲା ନୂଆପଡ଼ାରେ ଉପନିର୍ବାଚନ। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ 2019, 2024, 2004, 2009ରେ ଜିତିଥିଲେ। ତେଣୁ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ହାତେଇବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ଘାସିରାମ ମାଝୀ ଗତଥର 50,000ରୁ ଅଧିକ ଭୋଟ ପାଇ ସେକେଣ୍ଡ ପୋଜିସନରେ ଥିଲେ। ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନକୁ ଖସି ଆସିଥିଲେ। କିନ୍ତୁ ବିଜେପି ଯେହେତୁ ଏଥର କ୍ଷମତାରେ ଅଛି, ଏଥର ଲଢ଼େଇ ବେଶ ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ନୂଆପଡ଼ା ଦଖଲ କରିବାକୁ ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ବିଜେଡି ରଣନୀତି ପୁରା ପ୍ରସ୍ତୁତ କରିଛନ୍ତି। ତିନି ଦଳ ନୂଆପଡ଼ା ଜିତିବେ ବୋଲି ଦୃଢ଼ ଦାବି ମଧ୍ୟ କଲେଣି ଏବଂ ଏଥର ସମସ୍ତଙ୍କ ନଜର ରହିଛି ନୂଆପଡ଼ା କାହା ଖାତାକୁ ଯାଉଛି ଏବଂ ତାରିଖ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହୋଇଯିବ। ତାପରେ ଅସଲ ଫାଇଟ୍ ଦେଖିବାକୁ ମିଳିବ। ଏଥର ନୂଆପଡ଼ାବାସୀ କାହାକୁ ବିଶ୍ୱାସ କରୁଛନ୍ତି? ଯେହେତୁ ଶାସନରେ ରହିଛି ଏଥର ଭାରତୀୟ ଜନତା ପାର୍ଟି ଏବଂ ବିଜେପି ଶିବିରରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଜେପି ମଧ୍ୟ ଏକଦମ କନଫିଡେଣ୍ଟ ଅଛି, ଏଥର ନୂଆପଡ଼ା ଆସନ ଗୋଟେ ଆସନ ଆମ ଖାତାରେ ଆଡ୍ ହେବ, ଆମ ଖାତାରେ ମିଶିବ। ଦଳର ନେତାମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କଲେଣି। କିନ୍ତୁ ତିନି ଦଳ ଅତି ଗୁରୁତର ସହିତ ନୂଆପଡ଼ା ଉପନିର୍ବାଚନକୁ ନେଉଛନ୍ତି। ଏଥର ଦେଖିବା କି ଗୋଟେ ବାର୍ତ୍ତା ଯିବ ପଞ୍ଚାୟତ ନିର୍ବାଚନ ପାଇଁ ତାର କେତେ ଶକ୍ତି ରହିଛି।